3 ବର୍ଷ ଧରିକି ରୁଷ ୟୁକ୍ରେନ ଯୁଦ୍ଧ ଏହାରି ଭିତରେ, ଦର୍ଶକ ବନ୍ଧୁ, ଚାଲିଲାଣି। କିନ୍ତୁ ଯବନିକାର କଥା ଯେତେବେଳେ ଚର୍ଚ୍ଚା ହେଉଛି, ଏତିକି ବେଳେ ଯେତେବେଳେ କୁର୍ସ୍କରେ ୟୁକ୍ରେନକୁ ବଡ଼ ଝଟକା ମିଳିଛି, ଏ କଥା ରହିଛି। ଆଉ କୁର୍ସ୍କ ଅଞ୍ଚଳକୁ ପୁନଃ ଦଖଲ କରିବାରେ ରୁଷ ସଫଳ ମଧ୍ୟ ହେଉଛି, ଏ କଥା ମଧ୍ୟ ଏସବୁ ଭିତରେ ରହିଛି। ଏବଂ ଏତିକି ବେଳେ ଯେତେବେଳେ ଯୁଦ୍ଧରେ ଯବନିକାର କଥା ଚର୍ଚ୍ଚା ହେଉଛି, ସଫଳ ହୋଇଛି ରୁଷ, କୁର୍ସ୍କରେ ମୁତୟନ ଅଛନ୍ତି। ଆଉ କୁର୍ସ୍କରେ ଯଦି ମୁତୟନ ଅଛନ୍ତି 10,000 ନର୍ଥ କୋରିଆର ସେନାର କଥା ଆମେ କହିବା, ୟୁକ୍ରେନର ଅନେକ ସୈନ୍ୟ ଶହୀଦ ମଧ୍ୟ ହୋଇଛନ୍ତି। ସାମରିକ ଦୃଷ୍ଟିକୋଣରୁ ବହୁ କ୍ଷତି ୟୁକ୍ରେନ ସହିଛି ଆଉ ନାଟୋ ଦେଶ ମଧ୍ୟ ସହିଛନ୍ତି। ଏସବୁ ଭିତରେ ଶୀତ ଋତୁ ପହଞ୍ଚିଛି ଆଉ ଶୀତ ଋତୁରେ ବରଫପାତ ଯୋଗୁଁ ଯୁଦ୍ଧ ଲଢ଼ିବା କଷ୍ଟକର। ୟୁକ୍ରେନକୁ ଏହାରି ଭିତରେ 275 ନିୟୁତ ଆମେରିକୀୟ ଡଲାରର ସାମରିକ ସହାୟତା ମଧ୍ୟ ମିଳିଛି। ବାଇଡେନ ସରକାରରେ ଏ ସହାୟତା ପ୍ରଦାନ ମଧ୍ୟ କରାଯାଇଛି। ୟୁକେ ମଧ୍ୟ ଷ୍ଟର୍ମ କ୍ରୁଜ୍ ମିସାଇଲ, ଯଦି ଆପଣ ଦେଖିବେ, ଯେଉଁ ଷ୍ଟର୍ମ ସ୍ୟାଡୋ କ୍ରୁଜ୍ ମିସାଇଲ ରହିଛି, ତାର ବ୍ୟବହାର ପାଇଁ ମଧ୍ୟ ଅନୁମତି ଦେଇଥିଲା। ଆଉ ୟୁକ୍ରେନକୁ ମିଳିଥିବା ବିଦେଶୀ ପାଣ୍ଠିର ପ୍ରାୟ 50% ଆମେରିକାରୁ ଆସିଛି। ଆଉ ଯୁଦ୍ଧରେ ୟୁକ୍ରେନ ପରାସ୍ତ ହେଲେ ଏହା ପାଶ୍ଚାତ୍ୟ ଦେଶ ପାଇଁ ଗୋଟେ ଘୋର ଲଜ୍ଜାଜନକ ଘଟଣା ହେବ। ଆଉ ଏତିକି ବେଳେ ମୁଁ ଯେମିତି କହୁଥିଲି, 50% ଫଣ୍ଡ ଆମେରିକାରୁ ଆସିଛି। ଆଉ ୟୁକ୍ରେନ ଯଦି ହାରୁଛି, ଗୋଟେ ଲଜ୍ଜାଜନକ ଘଟଣା ହେବ ଆମେରିକା ପାଇଁ। ଆମେରିକାର ମୁଣ୍ଡ ତ ଲଜ୍ଜାରେ ନଇବ। ଆଉ ଉଭୟ ରାଷ୍ଟ୍ର ନିଜ ନିଜର ଡେଡଲାଇନ୍ ମଧ୍ୟ ଜାଣିଛନ୍ତି, କ'ଣ ସେମାନେ କରିପାରିବେ, କେତିକି ବାଟକୁ ସେମାନେ ଯାଇପାରିବେ। ଆଉ ଯୁଦ୍ଧରେ ନିଜ ଅଞ୍ଚଳ ହରାଇବା ରୁଷ ପାଇଁ ଗୋଟେ ବଡ଼ କ୍ଷତି ମଧ୍ୟ ହେବ। ଏସବୁ ଭିତରେ ଯଦି ଆପଣ ଦେଖିବେ, ୟୁକ୍ରେନର କ୍ଷତି ମଧ୍ୟ ଆମେରିକା ଓ ନାଟୋ ଦେଶ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ଯୁଦ୍ଧ ଜାରି ରହିଲେ ପାଶ୍ଚାତ୍ୟ ଦେଶମାନଙ୍କର ଅର୍ଥନୀତି ବିଗିଡ଼ିବାର ଆଶଙ୍କା ରହୁଛି, କାହିଁକିନା ଲଗାତାର ଭାବରେ ତାଙ୍କୁ ସାମରିକ ସହାୟତା ପ୍ରଦାନ କରିବାକୁ ପଡୁଛି, ସେମାନଙ୍କର ଅର୍ଥନୀତି ବିଗୁଡ଼ୁଛି। ଆଉ ଟ୍ରମ୍ପ ଯେତେବେଳେ ଏମିତି ବୟାନ ରଖୁଛନ୍ତି, ସେତିକି ବେଳେ ଇଏ କଥା ତ ସାମ୍ନାକୁ ଆସିବ ଯେ ଯୁଦ୍ଧରେ କ'ଣ ଯବନିକା ପଡ଼ିବ କି?